ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ମହଙ୍ଗା ପଡିଲା ମୁମ୍ବାଇ ମଡେଲକୁ ବ୍ଲାକମେଲ କରିବା। ମୋବାଇଲ ଓ ଇଣ୍ଟରନେଟ୍ର ବହୁଳ ବ୍ୟବହାର ଯୋଗୁଁ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ବିଶେଷ କରି ଯୁବପିଢ଼ି ଏହାଦ୍ୱାରା ଭୁଲ ବାଟରେ ଯାଉଥିବା ଦେଖିବାକୁ ମିଳୁଛି। ଫେସବୁକ୍, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ ଭଳି ଆପ୍ ମାଧ୍ୟମରେ ସାଇବର ଅପରାଧକୁ ଆପଣାଇ ନେଉଛନ୍ତି ଶିକ୍ଷିତ ଯୁବଗୋଷ୍ଠୀ। ଏଇଭଳି ଏକ ଅପରାଧିକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତର ସୁନାବେଡ଼ା ଗ୍ରାମରେ। ଏହି ଗ୍ରାମର ସୌରଭ ମଣ୍ଡଳ, ବୟସ 21 ନାମକ ଜଣେ ଯୁବକଙ୍କୁ ଏଭଳି ଅପରାଧିକ କାର୍ଯ୍ୟରେ ଜଡ଼ିତ ଥିବା ଜଣାପଡ଼ିଛି। ଅଭିଯୁକ୍ତ ଛାତ୍ର ଜଣକ ଜୟପୁର ବିକ୍ରମ ଦେବ କଲେଜ ଯୁକ୍ତ 3 ବିଜ୍ଞାନରେ ପାଠ ପଢୁଥିବା ସୂଚନା ମିଳିଛି। ଛାତ୍ର ଜଣକୁ ସାଇବର କ୍ରାଇମ୍ ଆଧାରରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରି ଉମରକୋଟ ମାନ୍ୟବର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର କରିବା ପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ମୁମ୍ବାଇ ନେଇଯାଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ମୁମ୍ବାଇ ମାୟାନଗରରେ ଜଣେ ମହିଳା ମଡେଲଙ୍କ ଫଟୋ ଫେସବୁକ୍, ଇନ୍ଷ୍ଟାଗ୍ରାମ ମାଧ୍ୟମରେ ଅପଲୋଡ କରି ସେହି ଫଟୋକୁ ବିଭିନ୍ନ ପ୍ରକାର ନଗ୍ନ ରୂପ ଦେଇ ଏଡିଟ୍ କରିଥିଲେ ଓ ପରବର୍ତ୍ତୀ ସମୟରେ ସେହି ମହିଳା ମଡେଲକୁ ବ୍ଲାକମେଲ କରି ତାଙ୍କଠାରୁ କିଛି ଟଙ୍କା ଦାବି କରିଥିଲେ। ମହିଳା ମଡେଲ ଜଣକ ଲୋକଲଜ୍ଜାକୁ ଡରି ସେ ଟଙ୍କା ମଧ୍ୟ ଦେଇଥିଲେ, କିନ୍ତୁ ଏହି ଯୁବକ ଜଣକ ଅତ୍ୟଧିକ ଲୋଭର ବଶବର୍ତ୍ତୀ ହୋଇ ବାରମ୍ବାର ଟଙ୍କା ମାଗିଥିଲେ ଓ ମହିଳା ମଡେଲ ଜଣକ ବ୍ୟତିବ୍ୟସ୍ତ ହୋଇ ମଡେଲ ଜଣକ ବ୍ୟବହାର କରୁଥିବା ସମସ୍ତ ସୋସିଆଲ ମିଡିଆରୁ ବିରତି ରହିଥିଲେ। କିନ୍ତୁ ସୌରଭ ଓ ଏହି ଗୋଷ୍ଠୀର କିଛି ଧୃତ ଠକ ତାଙ୍କ ଭାଇଙ୍କ ଠିକଣା ବାହାର କରି ପୁଣି ସେହି ମହିଳା ମଡେଲକୁ ବ୍ଲାକମେଲ କରି ଅର୍ଥ ଦାବି କରିଥିଲେ। ଫଳରେ ମଡେଲଙ୍କ ଭାଇ ମହାରାଷ୍ଟ୍ର ସାଇବର ପୋଲିସ ନିକଟରେ ଏହି ଅଭିଯୁକ୍ତଙ୍କ ନାମରେ କେସ୍ କରିଥିଲେ। କେସ୍ ନମ୍ବର 23/21 ଅନୁଯାୟୀ ଏହି ମାମଲାଟି ସାଇବର କ୍ରାଇମ୍ ହୋଇଥିବାରୁ ମୁମ୍ବାଇ ପୋଲିସ ଏହାକୁ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ଏହାର ତଦନ୍ତ କରିବାକୁ ଏଆଇପି ଜୟଦେବ ଯାଦବଙ୍କ ତତ୍ତ୍ୱାବଧାନରେ ତିନିଜଣିଆ ଟିମ୍ ଉମରକୋଟ ପୋଲିସର ସହାୟତାରେ ଗତକାଲି ରାତିରେ ଉମରକୋଟ ସୁନାବେଡ଼ାସ୍ଥିତ ସୌରଭଙ୍କ ଘରେ ପହଞ୍ଚି ତାଙ୍କୁ ଗିରଫ କରିଛନ୍ତି ଓ ବ୍ୟବହାର କରୁଥିବା ଗୋଟିଏ ମୋବାଇଲ ଜବତ କରିଛନ୍ତି। ଏହି ଅପରାଧିକ ମାମଲାରେ ଜଡ଼ିତ ଥିବା ସୌରଭଙ୍କ ଅନ୍ୟ ଦୁଇ ସହଯୋଗୀଙ୍କୁ ମୁମ୍ବାଇରୁ ଗିରଫ କରିଥିବା ସୂଚନା ମିଳିଛି। ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।